Great Odisha Political Circus, Great Odisha Political Circus.
Election ଟାଇମ୍ରେ ବିଭିନ୍ନ ପ୍ରକାରର ଆଇଡିଆ ସମସ୍ତଙ୍କ ମୁଣ୍ଡକୁ ଆସେ, ବିଭିନ୍ନ ପ୍ରକାରର ବେପାର ବି ଜମେ, ଖାସ କରି ମ୍ୟୁଜିକ୍ ବେପାର। ତା ସାଙ୍ଗରେ ଆଜ୍ଞା ବର୍ତ୍ତମାନ ସଦ୍ୟ ସଦ୍ୟ ଗୋଟେ ବେପାର ଆରମ୍ଭ ହେଇଛି, ଆଉ ସେ ବେପାରୀ ଡାଇରେକ୍ଟ ଆସୁଛନ୍ତି ମଞ୍ଚ ଉପରକୁ, ଆଉ ସେ ଏମିତିଆ ଗୋଟେ ଜିନିଷ ବିକୁଛନ୍ତି ଯୋଉଟା ଆପଣ ଏମିତି ବେକରେ ପିନ୍ଧନ୍ତି, ଏଇଠି ହାତରେ ପିନ୍ଧନ୍ତି, ଏଇଠି ବି ଗଳାନ୍ତି, ଦରକାର ପଡ଼ିଲେ ମୁଦିରେ ବି ପିନ୍ଧନ୍ତି। କ'ଣ ସେ ଜିନିଷଟା? ମା ମାନେ ଠିକ ଗେସ୍ କରିଦେଇଛନ୍ତି, ସେଇଟା ହଉଛି ଡେଉଁରିଆ। ଆଜ୍ଞା, ଇଲେକ୍ସନ ଟାଇମରେ ଡେଉଁରିଆର କ'ଣ ଆବଶ୍ୟକତା ପଡ଼ିଲା ସେଇ ବିଷୟରେ ଆସନ୍ତୁ ଚର୍ଚ୍ଚା କରିବା। ଡେଉଁରିଆ ବେପାରୀ ଚଙ୍ଗ ଚଙ୍ଗ ହଉଥିବା ଚାଙ୍ଗା ପ୍ରେମ ମଞ୍ଚକୁ ଆସୁଛନ୍ତି, ଆଉ ତାଙ୍କ ସାଙ୍ଗରେ କେନ୍ଦ୍ରାପଡ଼ାର ସାଧାରଣ ଜନତା ସାଜିଛନ୍ତି ବିଲକୁଲ ଚଙ୍ଗ ଚଙ୍ଗ ହଉନଥିବା ଆର୍ତ୍ତତ୍ରାଣ ମିଶ୍ର। ତାଳି ସହିତ ସ୍ୱାଗତ କରାଯାଉ।
ଆଜ୍ଞା ଡେଉଁରିଆ ତାବିଜ ତାବିଜ ତାବିଜ।
ଓ ହୋ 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 ଭାଇ ହୋ।
ହଁ, ନିଅନ୍ତୁ ଆଜ୍ଞା, ନିଅନ୍ତୁ ଆଜ୍ଞା।
ଏ କ'ଣ ଏଇଟା ବିକୁଛ? କ'ଣ
ଡେଉଁରିଆ ତାବିଜ ତାବିଜ।
ତାବିଜ?
ହଁ
ମୁଁ ଭାବିଲି ଆଉ କ'ଣ ହେଇଥିବ ଅଲଗା ଚିଜ। ଏଇଟା ମୋର ଦରକାର ନାହିଁ, ମୁଁ ଚାଲିଲି ଚାଲ।
ଆଜ୍ଞା। ଭାଇ ଶୁଣ ଶୁଣ, ଭାଇ ଶୁଣ ଶୁଣ, ପଳଉଛ କ'ଣ? ଛିଡ଼ା ହୁଅ ଏଇଠି।
କ'ଣ
ଏ ଭାଇ, ତମ ଘର କୋଉଠି? ତମ ଘର କୋଉଠି?
ଘର?
ମତେ ଲାଗୁଛି ତମେ ବୋଧେ କେନ୍ଦ୍ରାପଡ଼ା ଲୋକ ନୁହଁ, କୋଉଠୁ ପଳେଇ ଆସିକି ଏଇଠି ରହୁଛ ଆଉ।
ଏ ମୁଁ କୋଉଠୁ କାହିଁ ପଳେଇ ଆସିବି? ମୋ ଘରଟା ହେଉଛି ଖୋଦ କେନ୍ଦ୍ରାପଡ଼ା।
ତାହେଲେ ତ ତମ ପାଇଁ ଡେଉଁରିଆ ନିହାତି ଲୋଡ଼ା।
ଶୁଣ ଭାଇ, ମୋର ସେ ଭୂତ ପ୍ରେତ ଏଥିରେ ଆଦୌ ଜମା ବିଶ୍ୱାସ ନାହିଁ।
ହଁ। ଏ ଆଜ୍ଞା, ମୋ ଡେଉଁରିଆର କ୍ୱାଲିଟି କିଛି ଭିନ୍ନ। ଏଠି କେବଳ ଭୂତ ପ୍ରେତ ଛଡ଼େଇବା କଥା ନାହିଁ, ତା ଦେହରେ ସ୍ପେଶାଲ କ୍ୱାଲିଟି ଅଛି ନା।
ଆଉ
ମୁଁ କ'ଣ ମାଗଣାଟାରେ କହୁଛି?
କି ଡେଉଁରିଆ ବିକୁଛି, ୟାର ପୁଣି ସ୍ପେଶାଲ କ୍ୱାଲିଟି ଗୋଟେ ଅଛି।
ହଁ, ତମେ ଖାଲି ନେଇକି ଥରେ ହାତରେ ବାନ୍ଧ, ମୁଁ ବାନ୍ଧିଛି ସେମିତି ନେଇକି ବାନ୍ଧିବ, ରାତାରାତି ତମେ ହିରୋ ହେଇଯିବ।
ହଁ ହଁ ହଁ। ଏ ଇଲେକ୍ସନ ମାହୋଲରେ ମୁଁ ବର୍ତ୍ତମାନ ହିରୋ ଚୁଜ୍ କରିବାକୁ ମୋତେ ସମୟ ମିଳୁନି, ଇଏ ମୋତେ କହୁଛି ରାତାରାତି ହିରୋ ହେଇଯିବ। ମୋର ସେ ଡେଉଁରିଆ ଫେଉଁରିଆ କିଛି ଜମା ଦରକାର ନାହିଁ।
ଆପଣ ହିରୋ ବାଛୁଛନ୍ତି ନୂଆ ଫିଲ୍ମ ଗୋଟେ କରୁଛନ୍ତି ବୋଧେ?
ଆଉ ନୂଆ ଫିଲ୍ମ କରୁଛୁ ମାନେ ନୂଆ ଫିଲ୍ମ ହେଇକି ରେଡି ହେଇକି ଅଛି, ଫୋକସ୍ କେନ୍ଦ୍ରାପଡ଼ା।
କ'ଣ ତା ନାଁ ଦେଇଛନ୍ତି? ନାଁଟା ବଢ଼ିଆ ଲାଗୁଛି ଆଉ ଭଲ ଷ୍ଟୋରିଟା ହେଇଥିବ। ଆଚ୍ଛା, ହିରୋ ସବୁ କିଏ?
ହିରୋ ତିନି ତିନିଟା ହିରୋ ବର୍ତ୍ତମାନ ମାର୍କେଟରେ ବୁଲୁଛନ୍ତି।
ହଁ, ତିନିଟା ହିରୋ।
ହଁ,
କିଏ କିଏ ସବୁ ତାଙ୍କ ନାଁ ଗୁଡ଼ା ସବୁ କହିଲ?
ଆଉ କିଏ କ'ଣ କଥା ହେଉଛି, ଜଣେ ହେଲେ ରିଲ୍, ଜଣେ ରିଅଲ, ଆଉ ଜଣେ ଲ, ତିନିଟା ହିରୋ।
ରିଲ୍ ତାମାନେ ଇଏ ଏଠିକା ଲୋକ ନୁହନ୍ତି, ଫରେନ୍ ସବୁ ମଗଉଛ ଆଉ। ବଡ଼ ଫିଲ୍ମ, ବଡ଼ ବଜେଟ୍, ହଁ, ସୁପର ଡୁପର ହିଟ୍ ହବ ଜଣା ପଡ଼ିଲାଣି ଆଉ।
ଫରେନର କାହିଁ ସେ ହିରୋ ଫରେନ୍ ହିରୋ ନୁହଁ, ଖୋଦ local hero, local hero, local hero.
ହଉ, ହଁ ଆଜ୍ଞା, Local hero.
ହଁ
ମୁଁ ଯେମିତି କିଛି ଜାଣିନି, ଛୋଟ ପିଲା ଆଉ କହିଲେ ଲୋକାଲ ହିରୋ।
ହଁ
ଆରେ ଲୋକାଲ ହିରୋ ହେଇଥିଲେ ଆମର ନାଁ ହେଇଥାନ୍ତା ଜ୍ୟୋତି, ସମ୍ବିତି, ଏ ନହେଲେ ଧରମା, ଏମିତିଆ ନାଁ ହେଇଥାନ୍ତା।
ହଁ ହୁଁ
ଇଏ ଗୋଟେ କହିଲେ ଆପଣ ରିଅଲ ଲ, ଏ ନାଁ ଗୁଡ଼ା ମୋତେ ଜମା ବୁଝା ପଡ଼ୁନି ଆଜ୍ଞା।
ବୁଝା ପଡୁନି ତୋର।
ନା
ଏ ଡେଉଁରିଆ ତୁ ସତରେ ବିକୁଛୁ ନା ତା ଭିତରେ ଘାସ ଫାସ ପୁରେଇକି ବିକି ଦଉଛୁ କିରେ?
ନା ନା, ମୁଁ ଅରିଜିନାଲ ଜିନିଷ ଆଜ୍ଞା।
ହଁ, ତୁ କ'ଣ ବୁଝି ଅରିଜିନାଲ ଜିନିଷ ବୁଝିପାରୁନୁ ଏ କଥାଟା ମୁଁ ତୋତେ ବୁଝେଇ ଦଉଛି ଶୁଣୁ।
ହଁ, ବୁଝିଲେ ଆଜ୍ଞା, ରିଲ୍।
ରିଲ୍ ହିରୋ, ରିଲ୍ ହିରୋ ହେଲା କ'ଣ, ଯେଉଁମାନେ ପରଦା ଉପରେ ରହିକି ଲୋକଙ୍କର ମନୋରଞ୍ଜନ କରନ୍ତି ସେମାନଙ୍କୁ କୁହାଯାଏ ରିଲ୍ ହିରୋ, ମାନେ ଯେମିତି ଅନୁଭବ ମହାନ୍ତି।
ଆଚ୍ଛା ଆଚ୍ଛା, ଏମିତି ରିଲ୍ ଆଜ୍ଞା,
ଆଉ ଯେଉଁ ରିଅଲ କଥା କହିଲି, ରିଅଲ ହିରୋ ଯେଉଁମାନେ ଗ୍ରାସ ରୁଟ୍ରେ ଲୋକମାନଙ୍କର ସେବା କରନ୍ତି, ଲୋକମାନଙ୍କୁ ଖୁସିରେ ରଖନ୍ତି, ସେମାନଙ୍କୁ କୁହାଯାଏ କ'ଣ କହିଲୁ, ରିଅଲ ହିରୋ।
ରିଏଲ୍ ହିରୋ।
ଯେମିତି ଆମର ବୈଜୟନ୍ତ ବାବୁ।
ଆଚ୍ଛା, ଇଏ ଦୁଇଟା ତ କହିଦେଲେ, ଆଉ ଗୋଟେ ଯୋଉ ଲ ହିରୋଟା ସେଇଟା?
ହଁ, ଲ ହିରୋଟା ଏଇଟା ବୁଝିପାରୁନ, ଯିଏ ନ୍ୟାୟ ଅନ୍ୟାୟର ବିଚାର କରିକି ଲୋକଙ୍କ ପାଇଁ ଲଢ଼ନ୍ତି ତାଙ୍କୁ କୁହାଯାଏ ଯେ ଲ ହିରୋ, ମାନେ ଯେମିତି ଆମର ଧରଣୀ ବାବୁ, ଧରଣୀଧର ନାୟକ।
ହଁ, ଧର ନାୟକ, ବୁଝିଗଲି।
ବୁଝିପାରିଲୁ?
ମୋତେ ଯାହା ଲାଗିଲାଣି ତମ କେନ୍ଦ୍ରାପଡ଼ା ବର୍ତ୍ତମାନ ସବୁ ସିନେମା ହଲ୍ ବନ୍ଦ ହେଇକି ପଡ଼ିଥିବ ଆଉ।
ଏ ସିନେମା ହଲ୍ କାହିଁକି ବନ୍ଦ ହବ?
ରିଲ୍ ହିରୋ ବର୍ତ୍ତମାନ ରିଏଲ୍ ମାନେ ରାସ୍ତା କଡ଼କୁ ପଳାଇଲେଣି, ମଇଦାନ ଉପରକୁ ରେଡ଼ି ହେଇକି ପଳାଇଲେଣି।
ହୁଁ
ସେମାନେ ବର୍ତ୍ତମାନ ଡାଇଲଗ ଗୁଡ଼ାକ ରାସ୍ତା ଉପରେ କହୁଛନ୍ତି।
ହୁଁ
ଆରେ ଲୋକମାନେ ତ ସେଇଠି ସବୁ ଡାଇଲଗ ଗୁଡ଼ା କ୍ଲିଅର ଶୁଣୁଛନ୍ତି, ସେ ଆଉ ସିନେମା ହଲ୍ ଯିବେ କାହିଁକି?
ହୁଁ
ସେଇଥିପାଇଁ ତ ସିନେମା ହଲ୍ ଗୁଡ଼ାକ ବନ୍ଦ ହେଇକି ପଡ଼ିଛି।
ରିଲ୍ ହିରୋଙ୍କର ଡାଇଲଗର ମଡୁଲେସନ ଯେତିକି ଚମତ୍କାର, ତାଙ୍କର ମଞ୍ଚର ମଡେଲ ମଧ୍ୟ ସେତିକି ଚମତ୍କାର।
ହଁ, ମୁଁ ଗୋଟେ କଥା କିନ୍ତୁ ଆଜ୍ଞା ବୁଝିପାରୁନି।
କ'ଣଟା ବୁଝିପାରୁନୁ?
ଆଚ୍ଛା, ଏମାନେ ତ ସବୁ ତାଙ୍କ ଫିଲ୍ଡ ଅଲଗା, ଏମାନେ ଅଭିନେତା, ଅଭିନେତାରୁ ରାଜନେତା ହେଲେ, ସେ କେନ୍ଦ୍ରାପଡ଼ାର ଭୂଗୋଳ ଉପରେ ଏତେ ଇନଫର୍ମେସନ୍ କୋଉଠୁ ନେଲେ?
ହଁ ହଁ,
ବଢ଼ିଆ ଡାଇଲଗ ମାରୁଛନ୍ତି।
ବୈଜୟନ୍ତ ବାବୁ କ'ଣ କହିଲେ?
କ'ଣ କହିଲେ?
ଏ ବୈଜୟନ୍ତ ବାବୁ କହିଲେ ଯେଉଁମାନେ ଡାଇଲଗ ଦଉଛନ୍ତି ସେମାନେ ସ୍କ୍ରିପ୍ଟ ପଢୁଛନ୍ତି, ଘୋଷି ଘାସିକି ଦି ଚାରି ପଦ ଡାଇଲଗ ମାରିଦେଲେ ଗଲା, ରେଡି।
କହୁଛନ୍ତି ମାନେ ଘୋଷି ଘାସିକି ଡାଇଲଗ ମାରିବ ମାନେ ଦେଖିବ ଫିଲ୍ମ ଯେତେବେଳେ ଦେଖିବ ସବୁ କଟ୍ କାଟ୍ ହେଇକି ପୁରା ଆଉଟପୁଟ୍ଟା ବାହାରେ, ସେ ଷ୍ଟ୍ରଙ୍ଗ ହେଇକି ବାହାରେ।
ହୁଁ ହୁଁ
ତାମାନେ ବର୍ତ୍ତମାନ ଇଏ ଡାଇଲଗ ଘୋଷିକି କହୁଛନ୍ତି ମାନେ 100% ପୁରା ଷ୍ଟ୍ରଙ୍ଗ ଡାଇଲଗ କହୁଛନ୍ତି।
ହଁ, ଷ୍ଟ୍ରଙ୍ଗ ଡାଇଲଗ, ଷ୍ଟ୍ରଙ୍ଗ ଭଳିଆ ଷ୍ଟ୍ରଙ୍ଗ, ସିଏ ଯୋଉ ଭଳିଆ ଷ୍ଟ୍ରଙ୍ଗ ଡାଇଲଗ ମାରୁଛନ୍ତି ପୁରା ମଞ୍ଚ ଗଳି ପଡୁଛି।
ଗଳି ପଡ଼ିଲା କୋଉଠି
ଆଉ ଏ କୋଉଠି କ'ଣ ଆଳିରେ ଏ କେମିତି କ'ଣ ଆମର ଯୋଉ ଅନୁଭବ ମହାନ୍ତି କେନ୍ଦ୍ରାପଡ଼ାରେ ଗୋଟେ ଡାଇଲଗ ଛାଡ଼ିଲେ, କହିଲେ ଏ କେନ୍ଦ୍ରାପଡ଼ାରେ ଆଗରୁ ବହୁତ ପିସି କାରବାର ହେଇଛି, ଲୋକମାନେ ବହୁତ ଠକାମିର ଶିକାର ହେଇଛନ୍ତି।
କେମିତି? ଅନୁଭବ ମହାନ୍ତି କ'ଣ କହିଲେ? ହୁଁ ହୁଁ ହଁ,
ଏଇ ଡାଇଲଗଟା ମାରିଦେଇକି ଯେମିତି ଆଳିକି ଯାଇଛନ୍ତି, ଆଳି ମଞ୍ଚ ଉପରେ ଚଢ଼ିଛନ୍ତି, ମଞ୍ଚଟା ଭୁସ୍ପିନିକି ଗଳିପିଲା।
ଆଉ ସିଏ କ'ଣ କହୁଛନ୍ତି ସେ ଠକାମିର ଶିକାର ହେଇଛନ୍ତି ଲୋକମାନେ ବୋଲି? ଆରେ ସିଏ ନିଜେ ବାଜିରେ ଠକାମିର ଶିକାର ହେଇଛନ୍ତି, ନହେଲେ ମଞ୍ଚ କେମିତି ଗଳି ପଡ଼ିଥାନ୍ତା।
ଏଥିରୁ ଅନୁଭବ କରନ୍ତୁ, ରିଲ୍ ଆଉ ରିଅଲ ଭିତରେ ଫରକ କ'ଣ?
ଇଏ ରିଲ୍ ଆଉ ରିଅଲ ମାନଙ୍କର ଡାଇଲଗ ଶୁଣିଲା ପରେ ଏ ଲ କ'ଣ କିଛି ଡାଇଲଗ ମାରୁନାହାନ୍ତି ନା?
ହଁ, ମାରୁଛନ୍ତି ନା, ଗୋଟେ ନଙ୍ଘା ଡାଇଲଗ ମାରି ଦେଇଛନ୍ତି। ଆଉ ସିଏ କହିଲେ ଏଥର କେନ୍ଦ୍ରାପଡ଼ାବାସୀ ଦେଖିବେ ପରଦେଶୀ ଚଢ଼େଇ କିଏ।
କ'ଣ କ'ଣ ମାରିଛନ୍ତି ଗୋଟେ କହିଲ? ପରଦେଶୀ ଚଢ଼େଇ କି ଏଟା ଫିଲ୍ମ ନା ଫିଲ୍ମ ଡାଇଲଗ?
ଫୋକସରେ କେନ୍ଦ୍ରାପଡ଼ା ସିନେମାର ଏଇଟା ହେଉଛି ଗୋଟେ ନଙ୍ଘା ଡାଇଲଗ।
ହଁ, ସେ ତାର ଯାହା ହଉ ଭାଇ, ମୋର ସେଥିରୁ କ'ଣ ମିଳିବ? ମୋର ଆଜ୍ଞା ପେଟ ପାଟଣା କଥା ଆଜ୍ଞା, ମୁଁ ଡେଉଁରିଆଟେ ବିକିଲେ ମୋ ଛୁଆ ପିଲା ଚଳିବେ, ତାଙ୍କ ପେଟ ଟିକେ ପୁରିବ। କୁହନ୍ତୁ, ଗୋଟେ କାମ କରନ୍ତୁ, ବର୍ତ୍ତମାନ ତିନି ଦଳଙ୍କର ଆପଣଙ୍କ କେନ୍ଦ୍ରାପଡ଼ା ବାସୀଙ୍କ ଉପରେ ନଜର, ଆପଣ ବି କେନ୍ଦ୍ରାପଡ଼ାର ଜଣେ ବାସୀ, ତେଣୁ ମୁଁ କ'ଣ କହୁଥିଲି କି ଆପଣ ଗୋଟେ ଡେଉଁରିଆଟେ ଆଜ୍ଞା ନିଅନ୍ତୁ, ଏକୁ ନେଇକି ବାନ୍ଧନ୍ତୁ।
ହଁ ହଁ, ହଁ, ହୁଁ
ଏଇ ଦେଖନ୍ତୁ ମୁଁ ଯେମିତି ବାନ୍ଧିଛି ଆପଣ ସେମିତି ବାନ୍ଧିବେ, ଡାହାଣ ହାତରେ ବାନ୍ଧିବେ, ନାଲି ସୂତାରେ ବାନ୍ଧିବେ, ଦେଖିବେ ଆଜ୍ଞା ଆପଣଙ୍କ ଉପରେ ନଜର ଲାଗିବନି ଆଜ୍ଞା।
ହୁଁ ହୁଁ ହୁଁ
କିନ୍ତୁ ଗୋଟେ କଥା ମନେ ରଖିବେ,
କ'ଣ
ଠିକ୍ ହିରୋକୁ ବାଛିକି ଦେବେ, ଆଉ ମୋତେ 20 ଟଙ୍କାଟେ ଦେବେ
ତତେ 20 ଟଙ୍କା ଦେବି?
ଆଜ୍ଞା।
ଆଉ ଦେବି, ଆଉ 20 ଟଙ୍କା ତତେ ଦେବି। ଆଉ କିନ୍ତୁ ତୋଠୁ ଏ ଡେଉଁରିଆ ନେଲା ପରେ ମୋ ମନକୁ ଗୋଟେ କଥା ଆସୁଛି, ଇଏ ପ୍ରକୃତରେ ତୋ ଡେଉଁରିଆ କାମ କରୁ କି ନ କରୁ, ମୋ ମୁଣ୍ଡଟାକୁ ମୁଁ କିନ୍ତୁ ଠିକରେ କାମରେ ଲଗେଇବି।
ଆଜ୍ଞା ଆଜ୍ଞା, କ'ଣ କହିଲେ? ହଁ ହଁ,
ଆଉ ଏ ରିଲ୍ ରିଅଲ ଲ ଭିତରୁ ପ୍ରକୃତ ହିରୋ ବାଛିକି ଫୋକସ୍ କେନ୍ଦ୍ରାପଡ଼ା ସିନେମାଟାକୁ ପୁରା ହିଟ୍ କରିବି।
ପରଫେକ୍ଟ କଥା।
ଫୋକସ୍ କେନ୍ଦ୍ରାପଡ଼ା ଆଗେଇ ଯାଉ, ଆପଣଙ୍କ ଡେଉଁରିଆ ବେପାର ବି ଆଗେଇ ଯାଉ। ଡେଉଁରିଆ ବେପାର ଉପରେ ଆପଣ କ'ଣ କହିବେ?
ଯିଏ ରିଅଲ ହିରୋ, ଯିଏ ଲୋକଙ୍କ ସାଙ୍ଗରେ ମିଶୁଛି, ବର୍ଷ ବର୍ଷ ମିଶୁଛି, ଇନଜଷ୍ଟିସ୍ ଆଡ଼କୁ ଯାଉନି, ନ୍ୟାୟପୂର୍ଣ୍ଣ କାର୍ଯ୍ୟ କରୁଛି, ଲୋକ ତାକୁ ହିଁ ପସନ୍ଦ କରିବେ। ଏଇଭଳି ମୋର ଦୃଢ଼ ବିଶ୍ୱାସ। ଏବଂ
Thank you so much again, sir.
Great Odisha Political Circus, Great Odisha Political Circus.